ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ 10ଟା ବାଜିଗଲାଣି। ଆଜି ହେଲା Hi, good morning.
ହାଏ। Morning.
Good morning. କିନ୍ତୁ ଥଣ୍ଡା ଲାଗୁଛି, ଖରା ମାରିଲାଣି। ଆଜି ଟିକେ ଖରା ଦେଇଛି, କିନ୍ତୁ ଥଣ୍ଡା ଲାଗୁଛି।
ଆପଣମାନେ କେମିତି?
ଜଲ୍ଦି। ହଁ, ଆପଣମାନେ କେମିତି ଅଛନ୍ତି ପଚାରିଦେଲା। ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ, ମୁଁ ବି ପଚାରୁଛି ଆପଣମାନଙ୍କୁ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ଆଉ ଖରା ଦେଖନ୍ତୁ, ଖରା ବି ମାଡ଼ିଛି, ଖରା ଆସିଲାଣି, ଖରା ଆସିଲାଣି, କିନ୍ତୁ ଥଣ୍ଡା ଲାଗୁଛି ଟିକେ। ଘର ଭିତରେ ତ ଥଣ୍ଡା ଲାଗୁଛି। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଗୁରୁବାରର କିଛି ଭିଡ଼ିଓ ମୁଁ ସୁଟ୍ କରିନି, ଆଉ ସେଥିପାଇଁ ଗୁରୁବାରର ଭିଡ଼ିଓ ମୁଁ କିଛି ଦେଇନି। ଆଉ ବାପା ଆସିଥିଲେ, ବାପା କାଲି ପଳେଇଲେ। ରିପୋର୍ଟ ବାହାରିବା ଲେଟ୍ ହେଲା। ଡକ୍ଟର ବି ମଙ୍ଗଳବାରକୁ ମଙ୍ଗଳବାର ଡକ୍ଟର ଯେହେତୁ ଆସୁଛନ୍ତି, ବାପା କହିଲେ ମୁଁ ଏତେ ଦିନ ରହିପାରିବିନି। ଆଉ କାମର କଥା ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ନେକ୍ସଟ ଭିଡ଼ିଓରେ ପଳେଇଲେ। ତ ମଙ୍ଗଳବାର ଦିନ ମର୍ଣ୍ଣିଂରେ ଆସିଲେ ଡକ୍ଟରଙ୍କୁ ଦେଖେଇବେ। ଭାତଟା ମୋର ଏବେ ବସିଛି। ଆଉ ମାଛଟା ମୁଁ ଆଜି ଆଣିଛି, ଆପଣମାନେ କହିବେ ଏଇ କେଉଁ ମାଛ। ଏଇଟା ଆମ ପଟେ କହନ୍ତି କୋକଲ ମାଛ। ଏଥିରୁ ଅଳ୍ପ ଆଣିଛି ଆଉ ଅଣ୍ଡାଟା କରିବି। ମାଛଟା କିଛି ତାକୁ ଶୁଖିଲା ବେସର ଦେଇକିରି, ସୋରିଷ ବେସର ଦେଇ କରିବି। ଯା ବେଟା, ପାଠ ଫିନିଶ କର। ଆଉ ଏପଟେ କପଡ଼ା ପକେଇବି ବୋଲିକିରି ୱାସିଂ ମେସିନ୍ରେ ମୁଁ ପାଣି କରିଛି। କେବଳ କାଲି ଗୁରୁବାର ବୋଲି ଗୁରୁବାର ମୁଁ କିଛି କପଡ଼ା ବି ସଫା କରେନି। ତାପରେ ଆଜି ହେଉଛି ଲଞ୍ଚରେ ହେବ ଜିନୁର ବହୁତ ଦିନ ହେଲେ ହିଁ ସେ ଅଣ୍ଡା ଖାଇନି ବୋଲି ମୋ ସାଙ୍ଗରେ ମୋତେ କହିଲାଣି, ମାମା ତୁ ମାଛ ଆଣେନି, ଅଣ୍ଡାଟା କରିବା। ଅଣ୍ଡାଟା ଥିଲା, ଅଣ୍ଡାଟା ମୁଁ କରିବି, ସମସ୍ତେ ତ ଖାଇବେ ଟିକେ ଟିକେ। ଆଉ ମାଛଟା ପ୍ଲସ୍ କରିବି। ସେ ମାଛଟା କେବଳ ଆମେ ଗାଁକୁ ଗଲେ ହିଁ ସେ ମାଛ ଖାଉ। ଏଇଠି ସେ ମାଛ ପ୍ରାୟ କ୍ୟାମ୍ପସ୍ ଭିତରେ ଆସେନି, ବାହାରେ ଆସେ କିନ୍ତୁ ଆମେ ଆଣୁନୁ। ଆଉ ଆଜି ମୁଁ ଦିଦି ଘରକୁ ପଠେଇଥିଲି, ମୁଁ ଯାଇନଥିଲି। ସେ କହିଲେ ଯେଉଁ ଭାଉଜ ଯେଉଁ ଗାଁକୁ କୋକଲ ମାଛଟା ଆସେ, ସେ ମାଛଟା ଆସିଛି। ମୁଁ କହିଲି ତୁମେ ସେଥିରୁ ଯାହା ହେଲେ ଅଳ୍ପ ଆଣ। ଆଉ ସେ ଆଣିଛନ୍ତି, ତାକୁ ଆଜି ଖଟା ଦେଇକିରି ବଢ଼ିଆ ଭାବରେ କରିବି, ବେସର ଦେଇ। ଦେଖନ୍ତୁ ଆପଣମାନେ, ଦୁଷ୍ଟ ବସିଥିଲା ସେ ରୁମ୍ରେ, ସେଇଠୁ ଆସିଲା ହାରି ଏଠି। ମୁଁ ମୋବାଇଲ ଧରିଲେ ଭିଡ଼ିଓ କଲା ମାନେ ସେ କେଉଁଠି ରହିବନି, ପଳେଇ ଆସିବ। ଆଉ ପାଠ ତାର ଦିଆହେଇଛି, ସେ ପାଠ କରୁଛି। ମୁଁ ସେଇଟା ମାଛଟା ବନେଇବି ଆଉ ଅଣ୍ଡାଟା ବନେଇବି, ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କିଛି ସେୟାର କରିବି ମୁଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବି। ଭାତଟା ହେଇଗଲାଣି, ଗାଳିବି। ଆଉ ଦୁଷ୍ଟୁ ଗାଧେଇବ, ଆଉ ଜିନୁ ଅଲରେଡ଼ି ତାର ଗାଧୁଆ ପାଧୁଆ ସରିଯାଇଛି, କପଡ଼ାଟା ପକେଇବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେଉଛି। ଆଉ ରୋଷେଇ ମୁଁ କ'ଣ କରୁଛି, କେମିତି କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରଖୁଛି, ବାଏ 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 ବାଏ।
ବାଏ ବାଏ। ଲାଇକ୍ କରିବ, ବାଏ ବାଏ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦବାଇବ, ବ୍ଲଗ୍ ଆସିବ।
ହେଲା ହେଲା, ବାସ୍। ଦେଖନ୍ତୁ, ମୁଁ ଆସିଲି ହେରି ସୋରିଷ ବାଟିବା ପାଇଁ। ଖାଲି ସୋରିଷ ଜିରାଟା ମୁଁ ଶିଳରେ ବାଟିଲି, ବାକି ଗ୍ରାଇଣ୍ଡରରେ ସବୁ ବାଟିଦେଲି, ଅଦା ପିଆଜ ରସୁଣ ପେଷ୍ଟ ଯେଉଁ। ତାପରେ ମୁଁ ଯେଉଁ ଅଣ୍ଡାରେ ଯେତେବେଳେ କରିବି, ଏକାଥରକେ ମୁଁ ବାଟିଦେଲି। ଅଣ୍ଡାରେ ମାଛରେ କିଛି ମସଲା ଦେବି, ଆଉ ସୋରିଷଟା ସେଥିପାଇଁ ଅଲଗା ବାଟିଲି, ଅଣ୍ଡାରେ ଅଦା ରସୁଣ ପେଷ୍ଟ ଦେବି। ଏଠି ମାଛ ଭାଜିବା ପାଇଁ ମୁଁ ପଳେଇ ଆସିଲି। ମାଛଟା ଏବେ ମୁଁ ଭାଜିବି। ଏଇଟା କୁହନ୍ତି କୋକଲ ମାଛ ଆମ ପଟେ। ଆପଣଙ୍କ ପଟେ କ'ଣ ସବୁ କୁହନ୍ତି? ସବୁ ସାଇଡ଼୍ରେ ତ କ'ଣ ଗୋଟେ ଗୋଟେ ନାଁ ଥିବ। କେମିତି କ'ଣ ଇଏ ମାଛକୁ କ'ଣ କହନ୍ତି, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଏଇଟା ହେଉଛି ଭାଜିଲେ, ଏଇଟା ହେଉଛି ଲୁଣି ମାଛଟା। ମାଛଟା ମୁଁ ଅଳ୍ପ ଆଣିଥିଲି, ଯେ କେହି ଖାଇବେନି ବୋଲିକି, ମୁଁ ସେ ଟିକେ ଲୁଣି ମାଛ ଖାଇବା ଭଲ ପାଆନ୍ତିନି ବୋଲି ସେଥିପାଇଁ ମୁଁ ଅଳ୍ପ ଆଣିଥିଲି। ସେଥିପାଇଁ ଅଣ୍ଡାଟା କରିଥିଲି। ଅଣ୍ଡାଟା ମୁଁ ଅଳ୍ପ ମୁଁ ବଏଲ୍ କରିଥିଲି 6ଟା ଅଣ୍ଡା, କିନ୍ତୁ ସେଥିରୁ ଜିନୁର ପୁଅର ସିଝା ଅଣ୍ଡା ଖାଇଲେ, ତେଣୁ ମୁଁ ଆଉ 2ଟା ପଛରେ ବଏଲ୍ କଲି। ଆଉ ବାକି 3ଟା ଥୁଆ ହେଇଛି। ଆଉ ସେଇଟା ଥଣ୍ଡା ହେଇଗଲେ, ବଏଲ୍ ହେଇଗଲାଣି ଅଲରେଡ଼ି, କିନ୍ତୁ ଏଇଟା ଥଣ୍ଡା ହେଇଗଲେ ଏଇଟା ସବୁ ଇଏ କରି ଏଇଠି ଏଥିରେ ତରକାରୀ କରିବି, ଆଉ ଗୋଟେ କଡ଼େଇରେ ମାଛ କରିବି। ଦେଖନ୍ତୁ, ମୋର ବି ବଏଲ୍ ଅଣ୍ଡା ସେ ଥଣ୍ଡା ହେଇଯାଇଥିଲା, ତାକୁ ଛଡ଼େଇ ଛଡ଼େଇ କରି ରେଡ଼ି କରି ରଖୁଛି। ଆଉ ମାଛଟା ତ ଯେମିତି ସୋରିଷ ମସଲା ଦେଇକିରି ମୁଁ କରେ, ସେମିତି ମୁଁ କରିବି। ଆଉ ଏଥିରେ ହେଉଛି ଟିକେ ଖଟା ପଡ଼ିବ, ଖଟା ଟିକେ ଦେଲେ ଟିକେ ବାହାର ଫ୍ଲେଭରଟା ବହୁତ ବଢ଼ିଆ। ଆଉ ଅଣ୍ଡାଟା ମୁଁ କରିବି। ଦିନରେ ବହୁତ ଦିନ ହେଲେ ହିଁ ଜିନୁର ପସନ୍ଦ, ମାନେ ବହୁତ ଦିନ ହେଲେ ହିଁ ତା'ର ଇଚ୍ଛା, ମାମା ଅଣ୍ଡା କରିବୁ, ଅଣ୍ଡା ଖାଇବା, ଅଣ୍ଡା ବହୁତ ଦିନ ହେଲେ ହେଇନି।
ମାଛ ଖାଏନି କହିବାକୁ ଗଲେ, ସେ ଜମା ଭଲ ପାଏନି। କେହି ବି ଖାଇଲେନି, କେବଳ ମୋ ପୁଅ ବି ଆକୁ ଖାଇଲାନି। କେବଳ ଗୋଟେ ପିସ୍ ଖାଇଛି ଭଜାରେ, ଆଉ ଖାଇନି। କେହି ଖାଇଲେନି, ମୁଁ ହିଁ ଯାହା ଖାଇଲି, ଯାହା ଅଳ୍ପ କିଛି ଲଞ୍ଚରେ ଖାଇଲି, ବାକି ରଖିଦେଲି ରାତି ପାଇଁକା। ଆଉ ଦେଖନ୍ତୁ, ଏଠି ମାଛ, ସେ ମାଛ ଗୋଟେ ଭାରି ହେଇଯାଇଥିଲା, ଏ ଭାରିଟା ପକାଇ ତାପରେ ହେଉଛି ଅଣ୍ଡାଟା ଏଠି ଫ୍ରାଏ କରିବି। ଅଣ୍ଡା ଫ୍ରାଏ ହେଇଗଲା ପରେ ଏଇଠି ତରକାରୀ କରି ଆଉ ମାଛଟା ବସେଇଦେବି। ଦେଖନ୍ତୁ, ଆଉ କ'ଣ ମୁଁ କହିବି? ତରକାରୀଟା ତ ବସେଇବି, ଆଉ କ'ଣ କହିବି? ଆପଣମାନେ ତ ଜାଣିଥିବେ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତାର ବହୁତ ଦିନ ହେଲେ ଅଣ୍ଡା, ମାମା ଅଣ୍ଡା କରିବୁ, ଅଣ୍ଡା କରିବୁ, ତାର ବହୁତ ଇଏ। ଆଉ ପୁଅ ବି ଅଣ୍ଡାକୁ ଭଲ ପାଏ, ଝିଅ ବି ଅଣ୍ଡାକୁ ଭଲ ପାଏ। ଆଉ ଅଣ୍ଡାଟା ସେଥିପାଇଁ ମୁଁ କଲି, ଆଉ ସମସ୍ତେ ବି ଆମେ ଖାଇଲୁ ଅଣ୍ଡା ଆଉ ବାକି ମାଛ ସେମିତି ମିକ୍ସ କରି ଖାଇଲୁ। କିନ୍ତୁ ଭଲ ଲାଗିଲାନି ତାକୁ, ସେ ମାଛ ଭଲ ଲାଗିଲା, ମୋତେ ଟିକେ ମାଛ ଭଲ ଲାଗିଲା। ଅଣ୍ଡାଟା ତାକୁ ବେଶୀ ଖାଇଲିନି, କିନ୍ତୁ ମାଛଟା ମୁଁ ଟିକେ ଖାଇଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଜିନୁର ଅର୍ଡ଼ର। ଏଇ ଜିନିଷ ହେବ ମାନେ ଯେତେ ମାନେ ତୁମକୁ ଇଏ ହଉ କରିବାକୁ, ଛୁଆମାନଙ୍କ ନେଇ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏପଟେ ମୁଁ ଏଇନା ତରକାରୀଟା ବସେଇଦେବି, ଅଣ୍ଡାର ତରକାରୀଟା। ତାପରେ ସେପଟେ ବସେଇବି ମାଛ ଆଉ ଗୋଟେ କଡ଼ାରେ, ଆଉ ଗୋଟେ କଡ଼େଇରେ ବସେଇବି ମାଛ, ଏପଟେ ବସେଇବି ଅଣ୍ଡା। ମୁଁ ପିଆଜ ବାଟିଥିଲି, କିନ୍ତୁ ବଟାଟା ଟିକେ ମୋତେ କମ୍ ଲାଗିଲା ବୋଲି ସେଥିପାଇଁ ପିଆଜଟା ଟିକେ ମୁଁ କାଟିକିରି ଇଏ କରିଛି, କିନ୍ତୁ ମୁଁ ପିଆଜ ସେଥିରେ ବାଟିଥିଲି। ଆଉ ତରକାରୀଟା ଏବେ ମୋର ଏବେ ହେଇଯିବ। ଆଉ ଅଣ୍ଡାଟା ବହୁତ ଭଲ ଲାଗୁଥିଲା, ମାଛଟା ବି ଭଲ ଲାଗୁଥିଲା, ଆଉ ସେମିତି ହିଁ ଖାଇଲୁ। ଆଜି ମୁଁ ଡାଲି କରିନଥିଲି, କାହିଁକିନା ସେ ଅଣ୍ଡା ଯେହେତୁ ହେଇଥିଲା, ମୋ ପୁଅକୁ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଡାଲି କରିନଥିଲି। ସିଏ ବି, ମାମା ମୁଁ ଡାଲି ଖାଇବିନି, ମୁଁ ଅଣ୍ଡା ଖାଇବି। ଅଣ୍ଡା ତାର ବହୁତ ପସନ୍ଦ କହିବାକୁ ଗଲେ।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ମୋର ଏବେ ରୋଷେଇ ମୁଁ ବସେଇ ଦେଇଛି। ସେପଟେ ଅଣ୍ଡା ବସେଇ ଦେଇଛି, ସେପଟେ ମାଛଟା ମୁଁ ବସେଇ ଦେଇଛି। ଆଉ ମୁଁ ପୁଅ ପାଇଁକା ଅଲଗା କରିଥିଲି, କାହିଁକିନା ଟିକେ ସେ ଟିକେ ବହୁତ କମ୍ ରାଗ ଖାଏ, ସେଥିପାଇଁ ମୁଁ ତା ପାଇଁ ଟିକେ ଅଲଗା କମ୍ ରାଗ ଟିକେ କରିଛି।
ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଆମ ପାଇଁ ଟିକେ ରାଗ ଟିକେ ପକେଇଛି। ଦେଖନ୍ତୁ, ଏଇଟା ହେଉଛି ପୁଅର, ଆଉ ମାଛ ଭଜା ବି ତାର। ଆମ ପାଇଁ ହେଲା ଅଣ୍ଡା ଝୋଳ, ଅଣ୍ଡା କରି କହିବାକୁ ଗଲେ, ଆଉ ମାଛ ଦେଇକିରି ସୋରିଷ ମସଲା ଦେଇକିରି ତାକୁ ଟିକେ ବେସର କଲି, ବହୁତ ବଢ଼ିଆ ଲାଗେ। ମାନେ ଖଟାଟା ଦେଇକିରି ଯଦି କରିବେ ଆହୁରି ବି ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କିନ୍ତୁ ଗାଁରେ ହିଁ ମାଛ ପ୍ରାୟତଃ, ମୁଁ ଯେମିତି କହୁଥିଲି କି ପ୍ରାୟ ଏପଟେ ଆସେନି, ମୁଁ ବି ଆଣେନି ପ୍ରାୟ। କିନ୍ତୁ ବହୁତ ମନ ହେଲା, ବହୁତ ଇଚ୍ଛା ଥିଲା ବି, ବହୁତ ଦିନ ହେଲେ ଏ ମାଛଟା ମୁଁ ଆଣିବି, କରିବି ଆଉ ଖାଇବି। ଦିଅର ଖାଇବାକୁ ଭଲ ପାଆନ୍ତିନି ବୋଲି ମୁଁ ଆଣେନି। ଆଉ ସିଏ କାହିଁ ଆଜି ମାଛ ପାଇଁକା ଯାଇଥିଲେ, ସିଏ ଫୋନ୍ କରି କହିଲେ, କହିଲେ ଭାଉଜ ସେଇ ମାଛଟା ଅଛି, ମୁଁ ନେବି, ଆଉ ସେଥିପାଇଁ ମୁଁ ଆଣିଲି। କ'ଣ ହେଲା? ପୁରା ରେଡ଼ି, ଗାଧେଇ ରେଡ଼ି। ଆଜି କିଏ ଗାଧୁଆ ଦେଲେ? କିଏ? ମାମା ତ ଗାଧେଇବେନି, କିଏ ଗାଧେଇଦେଲେ କହୁନୁ?
ମୁଁ ଏକା
ଏକା ଜମା ଗାଧେଇନି, ଦିଦି ଗାଧେଇ ନେଇଛି, ଜମା କହିବନି। ଆଉ ଦେଖନ୍ତୁ, ଏବେ ସେ ମାଛଟା ମୁଁ କରିବି, ମାନେ ଖଟା ଟିକେ ଅଳ୍ପ କିଛି ଖଟା ଦେଇ ପକାଇବି, କାରଣ ଟମାଟୋ ଯେତେବେଳେ ମୁଁ ବାଟି ଦେଇଛି, ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମାଛଟା ଟିକେ ଅଳ୍ପ ଖଟା ଦେଇକିରି ତାକୁ ଏବେ କରିବି। ମୋର ହେଇଗଲାଣି ଆସି 12:50 ହେଇଗଲାଣି। କପଡ଼ା ୱାସିଂ ମେସିନ୍ରେ ପକାଇଥିଲି, ସେ ଡ୍ରାଏ ମାରିଦେଇଛି, ତାକୁ ଆଣି ସବୁ ଶୁଖେଇ ଶୁଖି କରିବି। ଜିନୁ, କିଚେନ୍ ଲାଇଟ୍ଟା ବନ୍ଦ କରିଦେ। ଆଉ ସେଇଥିପାଇଁ ଲେଟ୍ ହେବ ବୋଲି ଏପଟ ସେପଟ କରି ମୁଁ ବସେଇଦେଲି। ଆଉ ଛୁଆମାନେ ଗାଧୁଆ ପାଧୁଆ ସରିଲାଣି, ଖାଇବେ, ଭୋକ ହେବ। ଚାଲନ୍ତୁ, ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଚାଲନ୍ତୁ, ପରେ ଆପଣଙ୍କ ସାଙ୍ଗରେ ସାରା କଥା ହେଉଛି।
ଲାଇକ୍ କରିବ,
କେତେ ଥର ତୁ କହିବୁ ବାବା? କେତେ ଥର ତୁ କହୁଛୁ? ଆଉ କହନି। ଆଉ ଚାଲନ୍ତୁ, କପଡ଼ା ଏବେ ମୁଁ ଶୁଖେଇ ଦେବି। 1 ବାଜିଲାଣି, କପଡ଼ା ଶୁଖିବା ସରିବ, ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ।
ବାଏ ବାଏ।
ଦିଅର ଆସିଲେ ଆମେ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ଟିଭି ଟିକେ ଦେଖିଦେବୁ। ଚାଲନ୍ତୁ, ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। Bye bye.
ଅଣ୍ଡା ମୋର ହେଇଗଲା। ସେପଟେ ମୁଁ ଅଣ୍ଡା ନେଇଯିବି, ତାପରେ ଏପଟେ ମାଛଟା ମୁଁ ବସେଇବି। ଆଉ ମାଛଟାରେ ମୁଁ ବେଶୀ ଝୋଳ ରଖିନି, ଟିକେ ଗ୍ରେଭି ଟାଇପ୍ର ରଖିଲି, ବେଶୀ ଝୋଳଟା ଭଲ ଲାଗେନି। ଆଉ ଦେଖନ୍ତୁ, ସେପଟେ ଅଣ୍ଡା ମାନେ ସିମ୍ରେ କରିଦେଲି। ଆଳୁଟା ଯେହେତୁ ପକେଇଛି, ଆଳୁଟା ବି ଟିକେ, ଆଳୁଟା ମୁଁ ଫ୍ରାଏ କରିଥିଲି, କିନ୍ତୁ ଆଳୁଟା ଟିକେ ସିଝିବା ବୋଲି ରହିଗଲି। ଆଉ ଏଥିରେ ମସଲା ମୁଁ ବେଶୀ କଷିବିନି, କାହିଁକିନା ସୋରିଷ ମସଲାଟା ଯେହେତୁ ହାଲକା ପାଗରେ କଷିକିରି ମୁଁ ପାଣି ଦେବି। ତାପରେ ଖଟାଟା ଓହ୍ଲେଇଲା ବେଳକୁ ପକେଇବି। ତରକାରୀଟା ହେଲା ଟାଇମ୍ରେ, ମାନେ ପାଣିଟା କିଛି ମରିଗଲା ପରେ ମୁଁ ଖଟାଟା ପକେଇବି।
ମୋର ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, କାହିଁକିନା ଜିନାର ବହୁତ ଦିନ ହେଲେ ଇଚ୍ଛା, ଅଣ୍ଡା କର ମାମା, ଜମା ଅଣ୍ଡା କରୁନୁ। ପ୍ରକୃତ ମୁଁ କେବେ ବି ଅଣ୍ଡା କରିନି କେବେଠାରୁ। ମୁଁ ଯଦି ମାଛ କଥା କହିଲି, ସିଏ ମୋ ଉପରେ ବିଗିଡ଼ିଲା, କହିଲା ନାଇଁ ମାମା, ତୁ ଅଣ୍ଡା ଆଣେ। ଆଉ ମୁଁ ସେ ମାଛଟା ମୋର ବହୁତ ପ୍ରିୟ। ସେ ମାଛଟା ଆମେ ସମସ୍ତେ ଖାଇବୁ, କିନ୍ତୁ ଅଣ୍ଡାଟା ତାର ଦେଖନ୍ତୁ।
କାରଣ ବହୁତ ମାନେ ଇଏ ଅଣ୍ଡାଠାରୁ ମାଛଟା କହିବାକୁ ଗଲେ ଭଲ ଲାଗୁଥିଲା।
କରି
ଅଣ୍ଡାଟା ବି ଭଲ ଲାଗୁଥିଲା, କିନ୍ତୁ ମାଛଟା ଟିକେ।
ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଏବେ ଦିଅର ଆସିଯିବେ, ସେ ଆସିଲେ ଆମେ ସମସ୍ତେ ସେଇଠି ବସି ଖାଇବୁ। ଚାଲନ୍ତୁ, ପରେ ଆପଣଙ୍କ ସହିତ ଦେଖାହେଉଛି। ରୋଷେଇଟା ମୋର ସରିଯାଇଥିଲା ବୋଲି ମୁଁ ଟିକେ ଦେଖେଇଦେଲି ତରକାରୀ।
ଖାଇବା ପିଇବା ଆମର ଏବେ ଇଏ ମୋର ଇଏ ମୁଁ ନେଇଗଲି, ଆଉ ଛୁଆମାନଙ୍କ ପାଇଁ ଆଉ ଦିଅରଙ୍କ ପାଇଁ ବାଢ଼ିଦେଲି। ଜିନୁ ଆଉ ଦିଅର ସିଏ ଖାଇବେ ସାଙ୍ଗ ହେଇ। ମୁଁ ସେଇଠି ଆମେ ସମସ୍ତେ ବସିବୁ, ବୋଉ ଏଇଠି ବସିବ। ଆଉ ଜିନୁ ସବୁ ପାଣି ଆଣି ଥୋଇଛି, ମୁଁ ଭିଡ଼ିଓ କରୁଛି, ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ମୋର ଆଉ ସେ ଦିଅରଙ୍କର। ଆଉ ଆଦିକି ମୁଁ ଡାକୁଛି ଏଠି ଖାଇବା ପାଇଁ, ସିଏ ଟିକେ ନଖରାମି ଦେଖାଉଛି, ତାର ଟିକେ ମୋବାଇଲ ହେଲେ ସେ